This video is powered by Sri Jagdamba Jewelers.
Jharsuguda ରେଳ ଷ୍ଟେସନରୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଝାରସୁଗୁଡ଼ା ଜିଆରପି ପୋଲିସ ହାତରେ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। 1 ନମ୍ବର ପ୍ଲାଟଫର୍ମରେ ଜିଆରପି ପୋଲିସ ଚେକିଂ କରୁଥିବା ସମୟରେ ଦୁଇ ଜଣ ବ୍ୟକ୍ତି ଗଞ୍ଜେଇ ସହିତ ଧରାପଡ଼ିଛନ୍ତି। ଏହି ଦୁଇ ଜଣଙ୍କ ପାଖରୁ ପ୍ରାୟ 5 କେଜି ଗଞ୍ଜେଇ ଜବତ ହୋଇଛି। ପୋଲିସ ଉଭୟଙ୍କୁ ଗିରଫ କରିଥିବା ବେଳେ ଉଭୟ ଅନୁଗୁଳ ଜିଲ୍ଲାର ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ମେ 20 ତାରିଖରେ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଏବଂ ଏସ୍ଡିପିଓ ଉମାଶଙ୍କର ସିଂଙ୍କ ନେତୃତ୍ୱରେ ରେଙ୍ଗାଲି ଥାନା ଅନ୍ତର୍ଗତ କନକତୁରା ଏବଂ ଏକାତାଲିଠାରେ ଥିବା ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଓଡ଼ିଶାକୁ ଯିବା ଆସିବା କରୁଥିବା ସମସ୍ତ ଯାନବାହନକୁ କଡ଼ାକଡ଼ି ଭାବରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଥିବା ସୂଚନା ରହିଛି। ବେଲପାହାଡ଼ ଥାନା ଅନ୍ତର୍ଗତ ମହିଜୋରଠାରେ ଜଣେ ବ୍ୟକ୍ତି ନିଜ ଘରେ ବେନିୟମ ଭାବରେ ଦେଶୀ ମଦ ରଖି ବିକ୍ରି କରୁଥିବା ବେଳେ ବେଲପାହାଡ଼ ପୋଲିସ ଏନେଇ ଖବର ପାଇ ଉକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ 60ଟି ଦେଶୀ ମଦ ପାଉଚ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରେଙ୍ଗାଲି ପୋଲିସ ପକ୍ଷରୁ ପଞ୍ଚଗାଁ ଓ ଲଖନପୁର ପୋଲିସ ପକ୍ଷରୁ ବେହେରାଗୁଡ଼ାଠାରେ ପୃଥକ ଭାବରେ ଯାନବାହନ ଯାଞ୍ଚ କରାଯାଇଛି। ଏହି ଯାଞ୍ଚ ସମୟରେ ମଦ ପିଇ ଗାଡ଼ି ଚଳାଉଥିବା ତିନି ଜଣ ମଦୁଆ ଡ୍ରାଇଭରଙ୍କୁ ପୋଲିସ ଗିରଫ କରିଥିବା ବେଳେ ତିନୋଟି ଟ୍ରକକୁ ମଧ୍ୟ ପୋଲିସ ଜବତ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ସମ୍ବଲପୁର ବିଜୁ ଏକ୍ସପ୍ରେସ ୱେ କଡ଼ରେ ଥିବା ଏକ ଢାବାରେ ପୋଲିସର ଚଢ଼ାଉ। ଚଢ଼ାଉରେ ପୋଲିସ ଦେଶୀ ଏବଂ ବିଦେଶୀ ମଦ ଜବତ କରିଛି। ଉକ୍ତ ଢାବାରେ ବେନିୟମ ଭାବରେ ମଦ କାରବାର ହେଉଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିବା ପରେ ପୋଲିସ ଢାବା ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ ଦେଶୀ ଓ ବିଦେଶୀ ମଦ ଜବତ କରିଛି। ରମ୍ପେଲା ବ୍ରିଜରେ ବିଳମ୍ବିତ ରାତ୍ରିରେ ଏକ କୋଇଲା ବୋଝେଇ ହାଇୱା ଜଳିଯାଇଥିବା ଦେଖିବାକୁ ମିଳିଛି। ହାଇୱାରେ ଅଚାନକ ନିଆଁ ଲାଗିଯାଇଥିବା ବେଳେ ଦେଖୁ ଦେଖୁ ହାଇୱା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଲା, ତାହା ଅସ୍ପଷ୍ଟ ରହିଛି। ଏହି ଘଟଣାରେ ହାଇୱା ଡ୍ରାଇଭର ସୁରକ୍ଷିତ ଥିବା ବେଳେ ଏନେଇ ସେ ବନହରପାଲି ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.